ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ବାବା, ଆପଣ ଚୁପ୍ ହେଇ ଅଛନ୍ତି, କିଛି କହୁନାହାନ୍ତି? ଆଚ୍ଛା, ଆପଣ କଣ ଏଇ କାରଣରୁ ଆମକୁ ଅଫିସରୁ ଏମିତି ଡକି ପଠେଇଲେ? ଆପଣଙ୍କୁ ଏ କଥାଟା କିଏ କହିଲା, ମୁଁ ତ ସେଇଟା ହିଁ ବୁଝିପାରୁନି।
କାହିଁକି? ମୋର କଣ କିଛି ଜାଣିବା ଉଚିତ ନୁହେଁ ନା ମୋର ସେ ଅଧିକାର ନାହିଁ?
ଏ ମା, ନା ନା, ମୁଁ ତ ସେଇ ଅର୍ଥରେ କିଛି କହିନଥିଲି କଥାଟା। ଆପଣ ପ୍ଲିଜ କିଛି ଭାବିବେନି ମୁଁ ଏମିତି କହିଲି ବୋଲି। ମୁଁ ଆକ୍ଚୁଆଲି ଏଇଟା ଭାବି ରଖିଥିଲି ମନେ ମନେ ଯେ ନିଖିଲ ଫେରିଲେ ନିଖିଲକୁ ସବୁ କହିବି ଖୋଲିକି।
କିନ୍ତୁ କାଲି ଖାଇବା ଟେବୁଲ ପାଖରେ ତ ମତେ କିଛି କହିଲନି। ଅଶୋକର ମନ କଣ ଏଇ କାରଣ ପାଇଁ ଖରାପ ଥିଲା? ଅଶୋକ?
ନା, ମାନେ କଣ କି,
ମୁଁ ତ ତତେ ଜାଣିଛି, ତୁ ଛୋଟବେଳଠୁ ଶିବୁ ଆଉ ଜୟଦେବଙ୍କୁ କାମ କରିବାର ଦେଖିଛୁ। ତେଣୁ ଏଭଳି ଛଟେଇ କରିଦେବା ଯୋଗୁଁ ତୋର ମନ ଖରାପ ହେଇଥିଲା। ତୁ ତ ଦମ୍ଭର ସହିତ କୌଣସି ଦିନ କିଛି କଥା କହିପାରୁନା।
ବାବା, ଆପଣ କିନ୍ତୁ ଭୁଲ ବୁଝୁଛନ୍ତି। କାଲି ଯେତେବେଳେ ଏ ଘଟଣାଟା ଘଟିଥିଲା, ସେତେବେଳେ ଅଶୋକ ୱାଜ there. ସେ ଅଫିସରେ ଥିଲେ ବାବା। ଯାହା ଘଟିଛି ସବୁକିଛି ତାଙ୍କ ସାମ୍ନାରେ ହିଁ ଘଟିଛି। ଇନଫାକ୍ଟ ଏଇ ଡିସିସନରେ, ମାନେ ମୋର ଏଇ ଡିସିସନରେ ଅଶୋକଙ୍କର ବି ମତ ଥିଲା। କଣ ଅଶୋକ, ସେୟା ତ? ମାନେ କମ୍ପାନୀରୁ ସେ ଚୋରି କରିବେ ଆଉ ଅଶୋକ ସେଟା ମାନି ନେବେ, ଏତେଟା ବି ଇରେସ୍ପନ୍ସିବଲ ସେ ନୁହନ୍ତି। ତମେ କିଛି କହୁନ ଅଶୋକ?
ଆକ୍ଚୁଆଲି ବାବା, ପ୍ରଥମେ ମୋର ସନ୍ଦେହ ହେଉଥିଲା ସତରେ ସେମାନେ ଟଙ୍କା ଚୋରି କରିଛନ୍ତି ନା ନାହିଁ। ଆକ୍ଚୁଆଲି ମୁଁ ସିଓର ନଥିଲି, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା ଯେ ସତରେ ଚୋରି ହେଇଛି, ସେତେବେଳେ ତ ଆଉ କିଛି କରିବାର ନଥିଲା। ଆଉ ଦିଶା ପୋଲିସରେ ଇନଫର୍ମ ବି କରିଦେଇଥିଲା। ସେମାନଙ୍କୁ ପୋଲିସ ହାତରେ ଧରେଇ ଦେଉଥିଲା, କିନ୍ତୁ ମୁଁ ମନା କରିଥିଲି। ମୁଁ କହିଥିଲି ଜଷ୍ଟ ସ୍ୟାକ୍ କରିଦେବା ଦରକାର, ଏବେ ମାନେ ପୋଲିସରେ ଦେବା ଦରକାର ନାହିଁ। ତେଣୁ ଦିଶା ସେମାନଙ୍କୁ ଚାକିରିରୁ ସ୍ୟାକ୍ କରିଦେଇଛି।
ଛଟେଇ କରିଦେଲୁ, ଏତେ ବଡ଼ ଯୋଗ୍ୟ ହେଇଗଲୁଣି ତୁ। ଏତେ ବଡ଼ ଗୋଟେ ଡିସିସନ ନବା ଆଗରୁ ମତେ ଥରେ ଜଣେଇବା ଉଚିତ ମନେ କଲୁନି? ଗତ 35 ବର୍ଷ ଧରି ସେମାନେ କିଭଳି ଆମ କମ୍ପାନୀରେ କାମ କରି ଆସିଛନ୍ତି ସେଇଟା ତ ତୁ ନିଜେ ଦେଖିଛୁ। ହଁ, ମାନି ନେଉଛି, ଧରି ନେଉଛି ଯେ ସେମାନେ ଭୁଲ କରିଛନ୍ତି, ଟଙ୍କା ଚୋରି କରିଛନ୍ତି, କିନ୍ତୁ କାହିଁକି କରିଛନ୍ତି ସେଇଟା ମୁଁ ଜାଣିବିନି? ମତେ ଥରଟେ ଇନଫର୍ମ କରିବୁନି? ତା ଆଗରୁ ବାହାର କରିଦେବୁ?
ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।